ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଛନ୍ତି, ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେଉଁ ରାଜନୈତିକ ଦଳ ସହିତ ଆପଣ ଲଢ଼ି ଆସିଥିଲେ, ଯାହାର ନୀତି ଏବଂ କିଛି କାର୍ଯ୍ୟକୁ ଆପଣ ସମାଲୋଚନା କରୁଥିଲେ, କାହିଁକି ଆପଣ ସେଥିରେ ସାମିଲ ହେବେ? ଲୋକ କହୁଛନ୍ତି ଯେ କିଛି ରାଜନୈତିକ ସ୍ୱାର୍ଥ ରହିଲା, ଯେଉଁଥିପାଇଁ ପ୍ରଦୀପ ମାଝୀ ବଦଳିଗଲେ।
କୌଣସି ପ୍ରକାର ରାଜନୈତିକ ସ୍ୱାର୍ଥ ଏଥିରେ ଜଡ଼ିତ ନୁହଁ। ମୁଁ କାଲି ବାରମ୍ବାର କହି ଆସିଛି ଯେ ଏ ନିଷ୍ପତ୍ତି ମୋର ନୁହଁ। ଏ ନିଷ୍ପତ୍ତି ମୋ ସହିତ ଯୋଡ଼ି ହେଇକି ଦୀର୍ଘ ଦିନରୁ ରହିଥିବା ଶତାଧିକ କର୍ମୀ, ନେତା ଏବଂ ଏ ଅଞ୍ଚଳବାସୀଙ୍କର। ଆପଣ ଦେଖୁଥିବେ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣାଞ୍ଚଳରେ ଗୋଟେ ବିରାଟ ବଡ଼ ମୁଭମେଣ୍ଟ ଆମେ ତିଆରି କରିଛୁ ବିଗତ 5-7 ବର୍ଷ ଭିତରେ। ଅଧିକାରର ଲଢେଇ, ସାମ୍ବିଧାନିକ ଅଧିକାର ଲଢେଇ, ଲୋକଙ୍କର ମୌଳିକ ଅଧିକାରର ଲଢେଇ। କିନ୍ତୁ ଆମେ ଦେଖିଲୁ ଯେ ଗୋଟେ ସରକାର, ଯୋଉ ସରକାର ବିରୁଦ୍ଧରେ ଆମେ ଦୀର୍ଘ ଦିନ ହେଲା ଲଢେଇ କରି ଆସୁଛୁ, ଯିଏକି ଗୋଟେ ସ୍ଥିର ସରକାର ଦେଇପାରିଛି ଓଡ଼ିଶାକୁ ଏବଂ ଏ ଅଞ୍ଚଳ ପାଇଁ ଆମର ବହୁତ କିଛି କରିବାର ବାକି ରହିଯାଇଛି। ଏବଂ ଏ ଅଞ୍ଚଳରେ ଯଦି ବହୁତ କିଛି କରିବାକୁ ହେଲେ, ଯୋଉ କଂଗ୍ରେସ ଦଳରେ ଆମେ ଦୀର୍ଘ ଦିନ ହେଲା ରାଜନୀତି କରି ଆସୁଛୁ, କଂଗ୍ରେସ ଦଳ ବର୍ତ୍ତମାନର ପରିସ୍ଥିତିରେ ସରକାରକୁ ଫେରିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ଇଏ ଜଳ ଜଳ ହେଇକି ଦିଶୁଛି। ପାଖାପାଖି 13% ଭୋଟ ଆସିଗଲାଣି ଏବଂ ଯୋଉ ଢଙ୍ଗରେ 2019 ନିର୍ବାଚନ ପରେ ଆମେ କଂଗ୍ରେସ ଦଳ ନିଜକୁ ପରିଚାଳିତ କରୁଛି, ଇଏ ଭୋଟ ସେୟାର ଆହୁରି ତଳକୁ ଖସିବ। ଯଦି ଆପଣ ସରକାରରେ ଆସିପାରିବେ ନାହିଁ କିମ୍ବା ଆସିଲା ଭଳିଆ ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ, ତାହେଲେ ଲୋକଙ୍କୁ ଆପଣ ନ୍ୟାୟ କେମିତି ଦେଇପାରିବେ? ତ ଏ ସବୁ ବିଚାର ବିମର୍ଶ କରି, ବହୁ ଆଲୋଚନା କରି ସମସ୍ତଙ୍କ ସହିତ ଆମେ ଏଭଳିଆ ଏକ ଦୃଢ ନିଷ୍ପତ୍ତି ନେଲୁ ଏବଂ ବିଜୁ ଜନତା ଦଳରେ ସାମିଲ ହେବୁ ବୋଲି ଗତକାଲି ଘୋଷଣା କଲୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ନବ ଦାସ ଯେତେବେଳେ କଂଗ୍ରେସ ଛାଡ଼ିଥିଲେ, ସେତେବେଳେ ଆପଣ ଗୋଟେ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ ଆପଣଙ୍କ ନଜରକୁ ଆସିଥିବ, ଏବେ ତାହା ବହୁତ ମାତ୍ରାରେ ଭାଇରାଲ ହେଉଛି। ଆପଣ କହୁଛନ୍ତି ଯେ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏବେ ରାଜନୀତିରେ ଆଉ କିଛି ଏଥିକ୍ସ ଅଛି କି ନାହିଁ, ନା ଏଇଟା କେବଳ ଗୋଟେ ଅପରଚ୍ୟୁନିଟି ପାଇବାର ବା ଗୋଟେ ସୁଯୋଗ ପାଇବାର ଗୋଟେ ମାଧ୍ୟମ ଏଟାରେ ପରିଣତ ହୋଇସାରିଲାଣି। ସମାନ ପ୍ରଶ୍ନ ଆପଣଙ୍କ ଉପରେ ଆପ୍ଲିକେବୁଲ ହେବ କି? କୁହାଯାଉଛି ଯେ ଆପଣ ଆଗାମୀ ଦିନରେ ରାଜ୍ୟସଭା ପାଇଁ ଡିଲ୍ କରିଛନ୍ତି, ସୋସିଆଲ ମିଡିଆର ଏଇ ଚର୍ଚ୍ଚା ଅନୁସାରେ, ସେଇଥିପାଇଁ ଆପଣ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି।
ସ୍ୱୟଂ ବାବୁ, ସେତେବେଳର ପରିସ୍ଥିତି ଅଲଗା ଥିଲା। ଆପଣ ଜାଣିଥିବେ ଭଲ ଭାବରେ, ଆପଣ ଠିକ ଭାବରେ ଅବଗତ ଅଛନ୍ତି। ଯେତେବେଳେ 2014ରେ କଂଗ୍ରେସ ଦଳର ପରାଜୟ ହେଲା ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ, ଆମେ 2017 ତାରିଖରୁ ଗୋଟେ ମୁହିମ ଆରମ୍ଭ କଲୁ ଯେ କିପରି ଭାବରେ ଦଳକୁ ପୁଣି ଥରେ ପୁନର୍ଗଠନ କରାଯିବ। ଏବଂ ବାରମ୍ବାର ଚିରଞ୍ଜୀବ ବିଶ୍ୱାଳ ମହାଶୟ, ନବ ଦାସ ମହାଶୟ, ମୁଁ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଏଭଳିଆ ଗୋଟେ 3-4 ଜଣିଆ ଟିମ୍ ଲଗାତାର 9 ମାସ ପ୍ରୟାସ କଲୁ ଏବଂ ଆମେ କଲୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଦଳକୁ ଆମେ ଠିଆ କରିବା ଏବଂ 2019 ନିର୍ବାଚନର ସାମ୍ନା କରିବା। ରାହୁଲ ଗାନ୍ଧୀଙ୍କ ସହିତ ପାଖାପାଖି 8ରୁ 10ଟି ମିଟିଂ ହେଇଥିବ। ଓଡ଼ିଶାର ସମସ୍ତ ନେତାଙ୍କୁ ନେଇକି ଆମେ 3-4 ଜଣ ସମସ୍ତେ ନେଇକି ରାହୁଲ ଗାନ୍ଧୀଙ୍କ ପାଖ ଗଲୁ। ପର୍ଯ୍ୟାୟକ୍ରମେ ଆଲୋଚନା ହେଲା। ୟାର ଶେଷରେ ଗୋଟେ ନିର୍ଯାସ ବାହାରିଲା ଯେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେବେ ଏବଂ ଆମେ 3 ଜଣ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିବୁ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା, ଏ 3 ଜଣ ଏ ତିନିଟି ଭାଗ କରାଗଲା ଏବଂ 3 ଜଣ ଏ ତିନୋଟି ରିଜିଅନରେ ଆମେ ମୋବିଲାଇଜ କରିବୁ ଏବଂ ନିରଞ୍ଜନ ପଟ୍ଟନାୟକ ତାର ନେତୃତ୍ୱ ନେବେ। ତତ୍ ସଙ୍ଗେ ସଙ୍ଗେ ଏଆଇସିସିର ଗୋଟେ ଟିମ୍ ଗଠନ କରାଗଲା। ଏଆଇସିସିର ଟିମ୍ରେ ଆପଣ ଦେଖିବେ 5 ଜଣ ଆସିକି ଏଠାରେ ରହିଲେ। ତ ସେ ଯୋଉ ଚୁକ୍ତି ହୋଇଥିଲା, ସେ ଯୋଉ ଆମେ ଭାଷା ଦେଇଥିଲୁ ରାହୁଲ ଗାନ୍ଧୀଙ୍କୁ ଏବଂ ଆମେ ଯୋଉ ପ୍ରମିସ କରିଥିଲୁ ଯେ କମ ସେ କମ କଂଗ୍ରେସ ଦଳକୁ ଦ୍ୱିତୀୟ ନମ୍ବରରେ ଆଣି ଆମେ ଯେକୌଣସି ଉପାୟରେ ପହଞ୍ଚାଇବୁ ଏବଂ ଏଥିପାଇଁ ଗୋଟେ ବହୁତ ବଡ ସମୀକରଣ ଦିଆଯାଇଥିଲା ଏବଂ ସେ 2019 ପର୍ଯ୍ୟନ୍ତ ସେ ନିଷ୍ପତ୍ତି ଆମର ଲାଗୁ ହେଇଥିଲା, ସେ ପ୍ରତିଶ୍ରୁତି ଆମର ଲାଗୁ ହେଇଥିଲା। ସେ 2019 ପୂର୍ବରୁ ଯୋଉ ଛାଡିକି ପଳେଇଲେ ହଠାତ୍ ଜାନୁଆରୀ ମାସରେ, ତ ସିଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିଲା ଏବଂ ସେଇ ସମୟରେ ମୁଁ ସେ ଟ୍ୱିଟଟା କରୁଥିଲି। ମୁଁ ଭାବୁଛି ସେ ଟ୍ୱିଟର କିଛି ଯଥାର୍ଥ ଥିଲା, କାରଣ ଆମେ 4 ଜଣ ମିଶିକି ସେ ଡେଭଲପମେଣ୍ଟ ତିଆରି କରିଥିଲୁ ଯେ କଂଗ୍ରେସକୁ କିପରି ଭାବରେ ବଞ୍ଚାଯିବ ଓଡ଼ିଶାରେ।
ଆପଣ ବିଜେଡି ସୁପ୍ରିମୋଙ୍କ ସହିତ ଏକାଧିକ ବାର ସାର୍ ଆଲୋଚନା କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଲେ, ତଥାପି ମଧ୍ୟ ଆପଣ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ।
ବର୍ତ୍ତମାନ ସେଇ ପରିସ୍ଥିତି
ସେହି ସମୟରେ ଆପଣ କହୁଥିଲେ ଯେ ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଆଲୋଚନା, ବିଚାର ବିମର୍ଶ ଆଗକୁ ବଢ଼ାଇବା ପାଇଁ କଥା ଆପଣ ହୋଇଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ, ଦିଲ୍ଲୀରେ ଆପଣ ଷ୍ଟେଟମେଣ୍ଟ ଦେଇଥିଲେ। ସାର୍, ମୁଁ ବୁଝିବାକୁ ଚାହୁଁଛି, ଯଦି ଆପଣ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଲଗାତାର ଟଚ୍ରେ ଥିଲେ ଏବଂ କଥା ବି ହେଉଥିଲେ, ତ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନାର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ସହିତ ସମ୍ପର୍କ ମୋର ଗୋଟେ ଅଲଗା ଧରଣର ସମ୍ପର୍କ, ରାଜନୈତିକ ସମ୍ପର୍କ ଠାରୁ କିଛି ମାତ୍ରାରେ ଉର୍ଦ୍ଧ୍ୱରେ।
ସେ ମତେ ନିଜ ଗୋଟେ ଛୋଟ ଭାଇ ଭଳିଆ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ ମତେ ପରାମର୍ଶ ଦେଇ ଆସିଛନ୍ତି, କଣ କରିବାକୁ ପଡିବ, କେମିତି ତମେ ଆଗକୁ ବଢିବ, କେମିତି ଆମର ଟିମ୍ ଆଗକୁ ବଢିବା, ଏସବୁ ବିଭିନ୍ନ ପ୍ରକାର ଆଲୋଚନା ବିଭିନ୍ନ ସମୟରେ ମୋର ହୁଏ। ତ ମୁଁ ତାଙ୍କ ସହିତ ମିଶିବା ପାଇଁ ଏଣୁକରି ଇଚ୍ଛା ପ୍ରକାଶ କଲି ଯେ କମ ସେ କମ ତାଙ୍କଠାରୁ ମୁଁ ଜାଣିବାକୁ ପାଇବି ଯେ ତାଙ୍କର ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ପାଇଁ ଏବଂ ଓଡ଼ିଶା ପାଇଁ ରୋଡ ମ୍ୟାପ୍ କଣ ଅଛି, ସେ କଣ ଚାହୁଁଛନ୍ତି। କାରଣ ସିଏ ହଉଛନ୍ତି ନେତା ଭାରତ ବର୍ଷର କଂଗ୍ରେସ ଦଳର ଏବଂ ସିଏ ଆଗକୁ ମଙ୍ଗ ଧରିବେ ଏବଂ ଓଡ଼ିଶା ପାଇଁ ତାଙ୍କର ଦୃଷ୍ଟିଭଙ୍ଗୀ କଣ ଅଛି, ଏସବୁ ବିଷୟ ଆଲୋଚନା କରିବା ପାଇଁ ମୁଁ ତାଙ୍କ ସହିତ ମିଶିଲି, କଥା ହେଲି। ମୁଁ ଠୋସ୍ କିଛି ତାଙ୍କଠାରୁ ସେମିତି ଦୃଢ ପ୍ରତିଶ୍ରୁତି ବା ଦୃଢ ଆତ୍ମବିଶ୍ୱାସ ପାଇଲି ନାହିଁ ଯେ ଓଡ଼ିଶାକୁ ସେ କିପରି ଭାବରେ ଆଗାମୀ ଦିନରେ ଆଗେଇ ନେବେ। କାରଣ ଆପଣ ଦେଖୁଥିବେ ଯେ କେନ୍ଦ୍ରୀୟ ଦଳମାନଙ୍କରେ, ନ୍ୟାସନାଲ ଦଳମାନଙ୍କରେ ଯଦି କେନ୍ଦ୍ରର ନେତା ଠିକ ଭାବେ ଡ୍ରାଇଭ କରିବ ନାହିଁ ଷ୍ଟେଟ ମାନଙ୍କୁ, ତାହେଲେ ପରିସ୍ଥିତି ଯାହା ଘଟୁଛି ଏଇଭଳି ବିପର୍ଯ୍ୟୟ ଘଟିବ।
ସାର୍, ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ କୌଣସି ପ୍ରକାର ଡିଲ୍ ହୋଇଛି ଯେ ଆଗାମୀ ଦିନରେ ପ୍ରଦୀପ ମାଝୀ କ'ଣ କରିବେ? 2024 ଯାଏଁ ନିର୍ବାଚନ ଅଛି, ଆସନ୍ତା ବର୍ଷ ଖାଲି ହେଉଛି ରାଜ୍ୟସଭା ଆସନ, ଯେଉଁ ରାଜ୍ୟସଭା ଆସନରୁ ଦକ୍ଷିଣ ଓଡ଼ିଶାରୁ ଭାସ୍କର ରାଓ ଯାଇଛନ୍ତି। ମୋର କୋଶ୍ଚିନ୍ ରହିବ, ଏଭଳି କିଛି କଥାବାର୍ତ୍ତା ହୋଇଛି କି ବା ପ୍ରଦୀପ ମାଝୀ ରାଜନୀତିରେ ଆଗକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳର ସାହାରା ଲୋଡ଼ିଛନ୍ତି କି?
ସ୍ୱୟଂ ବାବୁ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଏବଂ ଇଏ ନିହାତି ସତ କଥା ମୁଁ କହୁଛି, ମୁଁ କୌଣସି ପ୍ରକାର ମୋ ସାଇଡରୁ ଡିମାଣ୍ଡ ରଖି ନାହିଁ। କୌଣସି ପ୍ରକାର ମୁଁ କହିନାହିଁ ମତେ ଏଇଆ କଲେ ମୁଁ ସେୟା କରିବି, ସେମିତି କୌଣସି କଥା ମୁଁ କରିନାହିଁ। କାରଣ ମୁଁ ସବୁବେଳେ କଂଗ୍ରେସ ଦଳରେ ମଧ୍ୟ ପ୍ରଥମ ଦିନରୁ ହିଁ ଏବଂ ରାଜନୈତିକ କ୍ୟାରିୟର ଆରମ୍ଭ କଲା ଦିନଠାରୁ ମୁଁ ସଂଗଠନ ସହିତ ଜଡ଼ିତ ହେଇକି ଅଛି। ଯଦି ମତେ ସଂଗଠନରେ ଯୋଡ଼ିକି ରଖିବେ ଏବଂ ସେ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା, ଯୋଉ ଜିଲ୍ଲାରେ କି ଅଧିକାଂଶ ଲୋକ ଗରିବ ଅସହାୟ ଲୋକ ବସବାସ କରୁଛନ୍ତି ଏବଂ ସେମାନଙ୍କ ପାଇଁ ମୁଁ ଦୀର୍ଘ ଦିନ ହେଲା ଲଢେଇ କରି ଆସୁଛି ଏବଂ ସେମାନଙ୍କ ପାଇଁ କିଛି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଆପଣ ପୂରଣ କରିବେ ଏବଂ ମତେ କାମ କରିବା ସୁଯୋଗ ଦେବେ, ତାହେଲେ ମୁଁ ବିଜୁ ଜନତା ଦଳରେ ମୋ ସମସ୍ତ ସମର୍ଥକଙ୍କ ସହିତ ମୁଁ ସାମିଲ ହେବାକୁ ଇଚ୍ଛା ପ୍ରକାଶ
ଓକେ, ସୀତା ପ୍ରଦୀପ ମାଝୀ, ଦୁଇଟି କୋଶ୍ଚିନ୍ ଅତି ସଂକ୍ଷେପରେ ମୁଁ ରଖିବି। ବିଜୁ ଜନତା ଦଳରେ ଆପଣ କେବେ ସାମିଲ ହେଉଛନ୍ତି?
ବହୁତ ଶୀଘ୍ର, ମୁଁ ଭାବୁଛି ଗୋଟିଏ ସପ୍ତାହ ଭିତରେ ଆମ ସମସ୍ତ ସମର୍ଥକଙ୍କ ସହିତ ଆମେ ସାମିଲ ହେବୁ ବିଜୁ ଜନତା ଦଳ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଆଜି କଂଗ୍ରେସ ଗୋଟିଏ ଶକ୍ତି ପ୍ରଦର୍ଶନ କରିଛି, ଆଗକୁ ଆହୁରି ମଧ୍ୟ କରିବ, ଯୋଉଟା ଆପଣଙ୍କ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କଂଗ୍ରେସ ଆଡୁ ରହିବ?
ବିଲକୁଲ କିଛି ଚ୍ୟାଲେଞ୍ଜ ନାହିଁ। ମୁଁ ଭାବୁଛି ସେଭଳିଆ ଗୋଟେ ରାଜନୈତିକ ଦଳକୁ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଏଭଳି ମିଟିଂ, ର୍ୟାଲି ଆରେଞ୍ଜ କରିବା ଉଚିତ ଏବଂ ଏ ସାରା ଓଡ଼ିଶାରେ ହେବା ଉଚିତ, ଯଦ୍ୱାରା କି ଗଣତନ୍ତ୍ରର ଯୋଉ ମୂଲ୍ୟବୋଧ ଅଛି ସେ ବଞ୍ଚିକି ରହିବ।
ଆପଣଙ୍କର ସମ୍ପର୍କ ରମେଶ ମାଝୀଙ୍କ ସହିତ ଭଲ ରହିବ?
ବିଲକୁଲ, ନିଶ୍ଚିତ ଭାବରେ ଭଲ ରହିବ। ଆମେ ଗୋଟେ ପରିବାର ଭଳିଆ। ଗତକାଲି ତାଙ୍କର ମତ ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବା।